ଯେତିକି ଯେତିକି କଥା ଆପଣ ମୋତେ ପଚାରିଲେ, ତା ଭିତରୁ ଆପଣ ତାର ଉତ୍ତର ବୋଧେ ପାଇସାରିଥିବେ ଯେ ମୋତେ କେତେ ଗର୍ବ ଅନୁଭବ ହେଉଛି ଯେ ଏମିତି 88 ବର୍ଷର ଯାତ୍ରାରେ ମୁଁ ଆସିଛି, ମୁଁ ପାଦକୁ ପାଦ ମିଶେଇକି ଚାଲିଛି, ମୁଁ ଆସିଲା ଦିନରୁ ଚାଲିଛି। ଆଉ ଚାଲିଲା ଭିତରେ ଆଜି ପୁରୀକୁ ଆସିକି ମୁଁ ସମ୍ମାନିତ ହେଉଛି। ୟାଠୁ ବଳି ଗର୍ବର କଥା କିଛି ନାହିଁ। ଏଇଟା ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଇଲା ଭଳିଆ ମୋତେ ଲାଗୁଛି ଆଉ ବହୁତ ହି ଖୁସି ଲାଗୁଛି। ଆଉ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି, ପ୍ରଭୁ, ମୁଁ ଯେତିକି ଦିନ ବଞ୍ଚିଛି ମୋତେ ସେତିକି ଦିନ ଏମିତି ଭଲରେ ଭଲରେ ଆଗକୁ ଆଗକୁ କଢ଼େଇନି ହାତ ଧରି।
ସିନେମା ଇଣ୍ଡଷ୍ଟ୍ରି 88 ବର୍ଷ ଶେଷ କରିସାରିଲା ପରେ ଏବେ କେଉଁଠି ନା କେଉଁଠି ଥକି ପଡ଼ିଛି କି?
ହଁ, ସବୁବେଳେ ଦେଖିବେ ଗୋଟେ ଉତ୍ଥାନ ଥାଏ, ଗୋଟେ ପତନ ଥାଏ ସବୁ ଥରର। ଇଭିନ୍ ଏତେ ଗରମ ହେଉଛି, ଆଗରୁ ଟିକେ ଭଲ ପାଣିପାଗ ଥିଲା, ସେମିତି ଉତ୍ଥାନ ପତନ ଭିତରେ ଆମେ ଚାଲିଛେ। କିଛି ଦିନ ତଳେ ଆମେ ଟିକେ ବହୁତ ପତନରେ ଥିଲେ, କିନ୍ତୁ ଆସ୍ତେ ଆସ୍ତେ ସେ ଉତ୍ଥାନର ସ୍ରୋତଟା ବଢ଼ି ବଢ଼ି ଚାଲିଛି। ଆଉ ଆଶା କରୁଛି ନିଶ୍ଚିନ୍ତ ଭାବରେ ବହୁତ ଆଗକୁ ଯିବ। ଆଉ ଆଜିର ଏଇ ଯେଉଁ ମହୋତ୍ସବ ହେଉଛି, ଏଠି ଆମେ ସମସ୍ତେ ନିଜ ଅନ୍ତରର ଭିତରୁ, ଆତ୍ମାରୁ ଆମେ ଶପଥ ନେଇଛୁ ଯେ ଆମେ ସରକାରଙ୍କ ପାଖରେ ଆଉ କିଛି କଥା, ଆମ ଦୁଃଖ ଜଣାଇବୁ। ଆଉ ଆଶା କରୁଛୁ ସେ ଆମର
କାରଣ କ'ଣ ହେଇପାରେ ବୋଲି ଭାବୁଛନ୍ତି?
ହଲ୍ର ସମସ୍ୟାଟା ରହିଛି। ହଲ୍ର ସମସ୍ୟା ଗୋଟେ ବହୁତ ବଡ଼ ସମସ୍ୟା, ପ୍ରଥମ ସମସ୍ୟା। ସେଇ ସମସ୍ୟାଟାକୁ ଦୂରେଇବା ପାଇଁ ଆମ ଭିତରେ ବି କିଛି ତ୍ରୁଟି ଥିଲା, ତାକୁ ସୁଧାରିକି ଆମର ବର୍ତ୍ତମାନ ନୂଆ ପିଢ଼ିର କିଛି ଲୋକ ତାକୁ ବହୁତ ଭଲ ଭାବରେ ଆଗକୁ ନେଲେଣି। ଖାଲି ନେଲେ ତ ହେବନି, ତାକୁ ପୁଣି ଲୋକ ଦେଖିବା ତ ଦରକାର। ସେଥିପାଇଁ ଗୋଟେ ହଲ୍ ସବୁ ଜାଗାରେ ଦରକାର।
ଓଡ଼ିଶାରେ ଯେତିକି ହଲ୍ ଥିଲା ତା ଧୀରେ ଧୀରେ କମୁଛି?
ନାଇଁ, ଧୀରେ ଧୀରେ କମୁନି ଆଉ ନାହିଁ, ଧୀରେ ଧୀରେ କମିନି ଆଉ ନାହିଁ। ମାନେ ମୁଁ କହୁଛି, ମୁଁ ସିନେମାର ହିରୋଇନ୍ ହେଲା ବେଳେ ଯେତିକି ଥିଲା ହଲ୍, ବର୍ତ୍ତମାନ ମୁଁ ମା ଚରିତ୍ରରେ କାମ କଲାବେଳକୁ ସେ ହଲ୍ ଆଉ ନାହିଁ। ତ ବର୍ତ୍ତମାନ ସବୁଠୁ ମାନେ ବଡ଼ ଦାବି ଆମର, ଆମ ମନ ଭିତରର କଥା, ସେଇଟା ହେଉଛି ଯେ ହଲ୍ ଆମକୁ ଦରକାର।
ଚଳଚ୍ଚିତ୍ର ନିଗମ କ'ଣ କରୁଛି?
ଚଳଚ୍ଚିତ୍ର ନିଗମ କ'ଣ କରୁଛି, ସରକାର କ'ଣ କରୁଛନ୍ତି, ଏ କଥା ଗୋଟେ ବହୁତ ଡିବେଟ୍ର କଥା। ତେଣୁ ଏଇ କଥା ଏଇ ଏତିକି କମ୍ ସମୟରେ ମୁଁ କହିବାଟା ଠିକ୍ ହେବନି। କେବଳ ଏଇ କିଛି ଦିନ ଏଇଠି ଆମେ ଯେଉଁ ଏକାଠି ହେଇଛୁ, ଶ୍ୟାମା ବାବୁ, ଆମେ ସବୁ କିଛି ଲୋକ, ଆମ ମନ ଭିତରେ ଅଛି ଯେ ଏଇ ପ୍ରୋଗ୍ରାମ ପରେ ଆମେ ଆଉ କିଛି ସରକାରଙ୍କୁ ଆମର ଦାବି ରଖିବୁ। ଆଉ ଆଶା କରୁଛି ସରକାର ଆମ ଦାବି ପୂରଣ କରିବେ।
ସରକାର କହୁଛନ୍ତି କଳା ଏବଂ ମାନେ କଳା ପ୍ରତି, କଳା ଏବଂ କଳାକାରଙ୍କ ପ୍ରତି ଅନେକ କିଛି କରୁଛନ୍ତି।
ନାଇଁ,
ଆର୍ଥିକ ବ୍ୟବସ୍ଥା କୁହନ୍ତୁ।
କ'ଣ କରୁଛନ୍ତି?
ବ୍ୟବସ୍ଥା କୁହନ୍ତୁ ବା
ନାଇଁ, ଆର୍ଥିକ ବ୍ୟବସ୍ଥାର ଗୋଟେ କଳାକାରର ଦରକାର ନାହିଁ। ଗୋଟେ କଳାକାରର ଦରକାର ଆତ୍ମା ଶାନ୍ତି। ଗୋଟେ ଯେତେବେଳେ ସେ ଗୋଟେ ଅଭିନେତା ମାନେ ଷ୍ଟେଜରେ ହଉ, ସେ ପାଲା ଗାୟକ ହଉ, ସେ ଦାସକାଠିଆ ଗାୟକ ହଉ, ସେ ଗୋଟେ ସିନେମାର ହଉ, ଯିଏ ବି ଯେଉଁ ସ୍ତରର ଲୋକଟେ, ଯେତେବେଳେ ସେ ପରିବେଷଣ କରେ, ଯେତେବେଳେ ସେ ଆଗକୁ ଆସିକି କିଛି କୁହେ, ତାର କଳା ନୈପୁଣ ଦେଖାଏ, ସେତେବେଳେ ତା ଆତ୍ମାକୁ ଶାନ୍ତି ମିଳେ।
ନିଗମରେ ଆପଣଙ୍କ କଳାକାରମାନେ ରହୁଛନ୍ତି ଦାୟିତ୍ୱରେ, ତ ସେମାନଙ୍କର ଆନ୍ତରିକତାର ଅଭାବ ରହୁଛି କି?
ଏଇ କଥାଟି କହିଲି, ଏଇଟା ଗୋଟେ ଡିବେଟ୍ର କଥା। ଏଇଟା ଏତେ କମ୍ ସମୟ ଭିତରେ କହିବା ବହୁତ ଅସୁବିଧାର କଥା। ତେଣୁ
ଦେଖନ୍ତୁ, ଆଜି ଆମେ ଗର୍ବ କରିବା ଉଚିତ କି ଆଜି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି 88 ବର୍ଷ ହେବାକୁ ଯାଉଛି। ଆଜି ରାତି ପାଇଲେ କାଲି 88 ବର୍ଷ ପୂରଣ କରିବ। ତେଣୁ ମୋତେ ଗର୍ବ ଲାଗୁଛି। ଆଉ ଯେଉଁମାନେ ଏଠି କରିଛନ୍ତି, ଶ୍ୟାମା ବାବୁ ଏବଂ ତାଙ୍କ ବନ୍ଧୁମାନଙ୍କ ଉଦ୍ୟମରେ ଯେଉଁ ଓଡ଼ିଶାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏନ୍ତୁଡ଼ିଶାଳ କହିଲେ ଅନ୍ନପୂର୍ଣ୍ଣା ସେଠୁ କୁହାଯାଏ ପୁରୀ। ସମସ୍ତେ ଭାବୁଥିବେ କାଳେ କୌଣସି ହୋଟେଲରେ କି କୌଣସି ମଣ୍ଡପରେ କରିଥିବେ। ନା, ସେମାନେ ଚୁଜ୍ କଲେ ପୁରୀର ଅନ୍ନପୂର୍ଣ୍ଣା, ଯେଉଁଠି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଏନ୍ତୁଡ଼ିଶାଳ, ଏଇଠି ଏନ୍ତୁଡ଼ି ହେଇଥିଲା। ତେଣୁ ମୋତେ ଖୁସି ଲାଗିଲା ଏବଂ ମୁଁ ଯେତେବେଳେ ଖବର ପାଇଲି, ମୁଁ ବହୁତ ଖୁସିର ସହିତ ଆସିଲି। ଆଉ ଏଠି ମୋ ବାପା ବସନ୍ତ ନାୟକ, ଯିଏ ବ୍ରଜରାଜ ମୁଭିଜ୍ର ସୃଷ୍ଟି କରିଥିଲେ 1974ରେ। ଆଜି ମୋତେ ଖୁସି ଲାଗୁଛି, ଆଜି ଆମ ବ୍ରଜରାଜ ମୁଭିଜ୍ 50 ଇୟର୍ସ ପୂରଣ କଲା। ତେଣୁ 88 ବର୍ଷର ଫିଲ୍ମ ଇଣ୍ଡଷ୍ଟ୍ରି କ୍ୟାରିୟର ଭିତରେ ବ୍ରଜରାଜ ମୁଭିଜ୍ର 50 ବର୍ଷର ଅବଦାନ ଅଛି। ତେଣୁ ବାପାଙ୍କୁ ସମ୍ବର୍ଦ୍ଧନା କରାଗଲା। ତେଣୁ ମୁଁ ତାଙ୍କର ପୁତ୍ର ହିସାବରେ ଗ୍ରହଣ କଲି।
ହଁ, ଗୋଟେ ଜିନିଷ ହେଉଛି, ଆମେ ପିଲାବେଳୁ ବି ଆପଣଙ୍କ ଫିଲ୍ମ ସବୁ ଆମେ ଦେଖୁ ବାପା ଥିଲାବେଳେ, କିନ୍ତୁ ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରି କାହିଁକି ତଳକୁ ତଳକୁ ଖସି ଖସି ଚାଲିଛି?
ଦେଖନ୍ତୁ, ଯେତେବେଳେ ଏଠି ଫିଲ୍ମ ଆମର ଚାଲୁଥିଲା ପୁରୀରେ, ଦେଖନ୍ତୁ, ମୋତେ ଦୁଃଖ ଲାଗୁଛି, ପୁରୀରେ ଏନ୍ତୁଡ଼ିଶାଳ ଗୋଟିଏ ସିଙ୍ଗଲ ହଲ୍ ନାହିଁ। କାରଣ ମୋର ମନେ ପଡ଼ୁଛି, ଯେତେବେଳେ ମୁଁ ଆସିଲି, ପୁରୀକୁ ଆସିଲି ଆଜି, ମୋର ମନେ ପଡ଼ୁଥିଲା ଆମ ଦଣ୍ଡା ବଳୁଙ୍ଗା ପକ୍କା କ'ଣ ପଛତା ଯାହା କର ଯେତେବେଳେ ପୁରୀରେ ପଡ଼ୁଥିଲା, କି ଲୋକ ଗହଳି। ତେଣୁ ଦୁଃଖର ବିଷୟ, ପୁରୀରେ ହଲ୍ ନାହିଁ। ତେଣୁ ଏମାନେ ଯେଉଁ ଆଜି ପଦକ୍ଷେପ ନେଇଛନ୍ତି କି ପୁରୀରୁ ଆରମ୍ଭ କରିବା ସିନେମା ହଲ୍, ନୂଆ ସିନେମା ହଲ୍ ଆରମ୍ଭ ହେବ ପୁରୀରୁ, ତେଣୁ ମୁଁ ବି ସମର୍ଥନ ଦେଉଛି।
ଆମେ ପ୍ରଡ୍ୟୁସର ଆସୋସିଏସନ୍, ମୁଁ ପ୍ରେସିଡେଣ୍ଟ ହିସାବରେ ମୁଁ ବି ସପୋର୍ଟ କରୁଛି ଏବଂ ସରକାରଙ୍କ ପାଖରେ ଆମେ ଡିମାଣ୍ଡ କରୁଛୁ କି ପୁରୀରୁ ଆରମ୍ଭ ହେଉ ସିନେମା ହଲ୍। କାହିଁକିନା ଦେଖନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରି ବୁଡ଼ିଗଲାଣି।
କିନ୍ତୁ ସରକାର ସହଯୋଗ କରିବେ ତ?
ମୋର ଆଶା, ଦେଖନ୍ତୁ, ଏତେ ବର୍ଷ ହେଲା କରୁନାହାନ୍ତି। ମୋତେ ଲାଗୁଛି ଏବେ ସେମାନେ ଇଣ୍ଡଷ୍ଟ୍ରି ଟିକେ ଆଗକୁ ଆସିଲାଣି, ଭଲ ଫିଲ୍ମ ତିଆରି ହେଲାଣି, ଭଲ ୟଙ୍ଗ ପ୍ରଡ୍ୟୁସର, ୟଙ୍ଗ ଡାଇରେକ୍ଟର ଆସିଲେଣି, ନୂଆ ନୂଆ କଣ୍ଟେଣ୍ଟ ନେଇ ଫିଲ୍ମ ତିଆରି କରୁଛନ୍ତି। ଯଦି ସରକାର ପ୍ରୋତ୍ସାହନ ନ ଦେବେ, ପୁଣି ଆଜ୍ଞା ପଛକୁ ଫେରିଯିବ।
ବାତ୍ୟା ଫନିଠୁ ଲକ୍ଷ୍ମୀ ସିନେମା ହଲ୍ ପୁରା ଡ୍ୟାମେଜ, ତାର ରିନୋଭେସନ ପାଇଁ ବି କିଛି ସରକାର ପଦକ୍ଷେପ ନେଉନାହାନ୍ତି, ମାଲିକ।
ନାଇଁ, ଦେଖନ୍ତୁ, ୟେସ୍ ଆଜ୍ଞା, ଦେଖନ୍ତୁ, ମାଲିକମାନେ ବହୁତ ଚେଷ୍ଟା କଲେ। ମାଲିକ କ'ଣ କରିବେ ଆଜ୍ଞା? ଯଦି ବିଜନେସ୍ ନ ହେବ, ସେ କ'ଣ କରିବେ? ତେଣୁ ଏଠି ପ୍ରୋତ୍ସାହନ ମିଳିବା ଦରକାର। ସରକାର ଯଦି ଯେମିତି ବିଭିନ୍ନ ଇଏ ପାଇଁ, ଦେଖନ୍ତୁ, ସାହିତ୍ୟ ପାଇଁ ବହୁତ ଖର୍ଚ୍ଚ କରୁଛନ୍ତି, ସେମିତି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ସିନେମା ହଲ୍ ପାଇଁ, କେମିତି ଭଲ ସିନେମା ହଲ୍ ତିଆରି ହେବ, ଦର୍ଶକମାନେ କେମିତି ଆସିବେ। ତେଣୁ ସରକାରଙ୍କର ଏଇଟା ହାଇ ଟାଇମ୍, ସେମାନେ ପ୍ରୋତ୍ସାହନ ଦେବା ଉଚିତ।
ପ୍ଲାଟଫର୍ମରେ ଆପଣ କାହିଁକି ବାଲାନ୍ସ କରୁନାହାନ୍ତି ଫିଲ୍ମକୁ?
ନାଇଁ, ଦେଖନ୍ତୁ, ଓଡ଼ିଆ, ନାଇଁ, ଦେଖନ୍ତୁ ଆଜ୍ଞା, ବହୁତ ପ୍ଲାଟଫର୍ମ ଆସିଲାଣି, ବଟ୍ ଦୁଃଖର ବିଷୟ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ପ୍ଲାଟଫର୍ମ କିଛି ସହଯୋଗ କରୁନି। କାହିଁକିନା ଦେଖନ୍ତୁ, OTT platform ଯେଉଁ ଆସୁଛି, ସେମାନେ ଯେଉଁ ହିନ୍ଦୀରେ ଦେଖନ୍ତୁ ନେଟଫ୍ଲିକ୍ସ, ଆମାଜନ୍, ସେମାନେ ସବୁ ଲାଙ୍ଗୁଏଜ୍ ପିକ୍ଚର ନେଉଛନ୍ତି, ବଟ୍ ଓଡ଼ିଆ ପିକ୍ଚର ନେଉନାହାନ୍ତି। ମୁଁ ସେଥିପାଇଁ କହିଥିଲି, ଯେଉଁଦିନ ନେଟଫ୍ଲିକ୍ସ, ଆମାଜନ୍ ସେମାନେ ଓଡ଼ିଆ ପିକ୍ଚର ନେବା ଆରମ୍ଭ କରିବେ, ମୁଁ ଫିଲ୍ମ କରିବା ଆରମ୍ଭ କରିବି। ବଟ୍ ମୁଁ ଅପେକ୍ଷା କରି କରି ମୋ ଅପେକ୍ଷାର ଅନ୍ତ ହେଲା। କେତେ ଅପେକ୍ଷା କରିବି? ବାଧ୍ୟ ହେଇକି ମୁଁ I love you two ଆରମ୍ଭ କଲି। ଆସନ୍ତା ଗଣେଶ ପୂଜାରେ ରିଲିଜ୍ କରିବି। ତେଣୁ ମୋର ଆଶା, ସରକାର ପ୍ରୋତ୍ସାହନ ଦେବା ଉଚିତ।
ମାନେ ଓଡ଼ିଶାରୁ ପିଲାମାନେ ଯାଇକରି OTT ପ୍ଲାଟଫର୍ମରେ ହିନ୍ଦୀରେ ସେମାନେ ମୁଭିରେ ହିରୋ ଭୂମିକାରେ ଅଭିନୟ କଲେଣି। ତ କ'ଣ ଲାକୁନା ରହୁଛି? ସରକାର କାହିଁକି ସହଯୋଗ କରୁନାହାନ୍ତି? କାରଣ ଚଳଚ୍ଚିତ୍ର ନିଗମରେ ମଧ୍ୟ ଆପଣଙ୍କ ଲୋକ ରହିଛନ୍ତି।
ଆଜ୍ଞା ଦେଖନ୍ତୁ, ମୁଁ ବାରମ୍ବାର କହି ଆସିଛି, ଆମ ଓଡ଼ିଶାରେ ଆର୍ଟିଷ୍ଟ, ଟେକ୍ନିସିଆନଙ୍କର ଅଭାବ ନାହିଁ। ବହୁତ ଭଲ ଭଲ ଟେକ୍ନିସିଆନ୍ ଅଛନ୍ତି। ଆମର ଏ ଯେଉଁ FTI ହେଇଛି କଟକରେ, କେତେ କ୍ୟାମେରାମ୍ୟାନ୍, କେତେ ସାଉଣ୍ଡ ରେକର୍ଡ଼ିଷ୍ଟ ବାହାରିଛନ୍ତି, ବଟ୍ ଏଠି କାମ ନାହିଁ। କ'ଣ କରିବା? ଦୁଃଖର ବିଷୟ, ଫିଲ୍ମ ଚାଲୁନି। ଫିଲ୍ମ ଚାଲୁନି ବୋଲି ଆଜ୍ଞା 12 ଲକ୍ଷ 15 ଲକ୍ଷ ପିକ୍ଚର ତିଆରି ହେଉଛି, ଯେଉଁଟାକି ମୁଁ ଗୀତରେ ଖର୍ଚ୍ଚ କରୁଥିଲି 12 ଲକ୍ଷ 15 ଲକ୍ଷ ଖର୍ଚ୍ଚ କରୁଥିଲି। ତେଣୁ ବଜେଟ୍ ନ ବଢ଼ିଲେ ଭଲ କ୍ୱାଲିଟି ପିକ୍ଚର ହେବ ନାହିଁ। ଭଲ କ୍ୱାଲିଟି ପିକ୍ଚର ନହେଲେ ସିନେମା ହଲ୍ ଚାଲିବ ନାହିଁ। ତେଣୁ ଏମାନେ ସ୍ମଲ୍ ସ୍କ୍ରିନ୍ ପାଇଁ, ଟିଭି ପାଇଁ ଫିଲ୍ମ କରୁଛନ୍ତି, ବଟ୍ ଫିଲ୍ମ ହେଉଛି ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ। ତେଣୁ ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ, ବଡ଼ ଫିଲ୍ମ ନହେଲେ ଅଡ଼ିଏନ୍ସ ହଲ୍କୁ ଯିବେ ନାହିଁ। ତେଣୁ ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ ହେବା ଉଚିତ, ବଡ଼ ଫିଲ୍ମ ହେବା ଉଚିତ। ତେଣୁ ପ୍ରଡ୍ୟୁସର କେମିତି ପଇସା ପାଇବ, ସରକାର ସେ ଚିନ୍ତା କରିବା ଉଚିତ।
ନାଇଁ, ଖାଲି ପ୍ରତୀକ୍ଷା ନୁହଁ, ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ସିନେମା ଆସିବ। ଏଇ ଯେଉଁ 88 ବର୍ଷ ହେଇଛି ସିନେମା, ସ୍ପେଶାଲି ସୀତା ବିବାହ, ଆଜି ବହୁତ ଖୁସି ଲାଗିଲା। ଯାହା ହଉ ପୁରୀରେ ଅନ୍ନପୂର୍ଣ୍ଣା ଥିଏଟରରେ ହେଉଛି ଏ ଇଭେଣ୍ଟଟା, ଶ୍ୟାମବାବୁ ଯେଉଁଟା ଅର୍ଗାନାଇଜ୍ କରିଛନ୍ତି। ମୁଁ ଆଗରୁ କେବେ ବି ଆସିନଥିଲି ଅନ୍ନପୂର୍ଣ୍ଣା ଥିଏଟର। ଇନଫ୍ୟାକ୍ଟ ମୁଁ ବହୁତ ଇଚ୍ଛା ଥିଲା ଆସିକି ଦେଖିବି କେମିତି ଅଛି। ଆଉ ମୁଁ ଚାହୁଁଛି ଆହୁରି ଥିଏଟରଟା କେମିତି ଭଲସେ ଡେଭଲପ୍ ହଉ। ଆଉ ମୁଁ ବି ଚାହୁଁଛି ସରକାର କିଛି ପଦକ୍ଷେପ ନେଉ, ଯେଉଁଥିରେ ଆମର ଥିଏଟର ଇଣ୍ଡଷ୍ଟ୍ରି ହଉ କି ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଦୁଇଟାକ ପୁରୀରେ ଭଲସେ ଏଷ୍ଟାବ୍ଲିଶ ହଉ। ମୁଁ ଆଶା କରୁଛି ଦିନେ ନା ଦିନେ ମୁଁ ମୋ ସିନେମା ପୁରୀରେ ଦେଖିବି ଥିଏଟରରେ ବସିକି। ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଯେଉଁଟା ପୁରୀରେ ଥିଏଟର ନାହିଁ। ଆଗରୁ ପୁରୀ ଡିଷ୍ଟ୍ରିକ୍ଟରେ 12-13ଟା ଥିଏଟର ବୋଧେ ଥିଲା, ଏବେ ଗୋଟେ ବି ନାହିଁ। ତ ସେୟା ଆଶା, ମୁଁ ଯଦି ସିନେମା କରିକି ନ୍ୟାସନାଲ୍ ଆୱାର୍ଡ଼ ପାଇପାରୁଛି, କମର୍ସିଆଲି ସକ୍ସେସ୍ ପାଇପାରୁଛି, ମୋ ହିସାବରେ ଆଜିକାଲିର ୟଙ୍ଗ ଜେନେରେସନ୍ ପିଲା ଯେଉଁମାନେ ଏବେ ନୂଆ ନୂଆ ସିନେମା କରୁଛନ୍ତି, ମୁଁ ଆଶା କରୁଛି ସେମାନେ ବି ନିଶ୍ଚୟ ସେତିକି ମାନେ ପ୍ଲାନ୍ କରିକି ଭଲସେ ଭଲ ଭଲ ସିନେମା କରନ୍ତୁ, ସୋ that develop ମାନେ ଇଣ୍ଡଷ୍ଟ୍ରିଟା ଆହୁରି ଆଗକୁ ଭଲସେ ଡେଭଲପ୍ ହଉ।
ଅତି ନିକଟରୁ ଦେଖିଛନ୍ତି ସୀତା ବିବାହ, ସିନ୍ଦୁର ବିନ୍ଦୁ, ଚିଲିକା ତୀରେ?
ହଁ, ସୀତା ବିବାହ ତ ମୁଁ ଦେଖିନି, ଶୁଣି ଜାଣିଛି ତା ବିଷୟରେ। ସିନ୍ଦୁର ବିନ୍ଦୁ, ଚିଲିକା ତୀରେ, ଏଇସବୁ ସିନେମା ଗୁଡ଼ା ପ୍ରାୟତଃ ସିନେମା ଦେଖିଛି। ବାପାଙ୍କର ଯେତିକି ସବୁ ସିନେମା, ହାକିମ ବାବୁ ପୁଅ ମୋର, କଳା ଠାକୁର, ଏଇସବୁ ସିନେମା ଗୁଡ଼ା ଦେଖିକି ହିଁ ଶିଖିଛି କେମିତି ସିନେମା, ଓଡ଼ିଆ ଲୋକଙ୍କୁ କେଉଁ ପ୍ରକାର ସିନେମା ପସନ୍ଦ। ତ
ଏଭଳି ଆଜି ଗୋଟେ ମହୋତ୍ସବ ଯୋଉ କରାଯାଉଛି, ନିଶ୍ଚିତ ପକ୍ଷରେ ଆପଣଙ୍କୁ ପ୍ରେରଣା ଯୋଗେଇବ, କେବଳ ଆପଣଙ୍କୁ ନୁହଁ, ପ୍ରତିଟି କଳାକାରମାନଙ୍କୁ ପ୍ରେରଣା ଯୋଗେଇବ।
ନିଶ୍ଚୟ, ମୁଁ ଯେମିତି କହିଲି, ମାନେ ଏଇଠି ଅନ୍ନପୂର୍ଣ୍ଣା ଥିଏଟରକୁ ଆସିକି ଏଇ ଯେଉଁ ଆୱାର୍ଡ଼ଟା ଥିଲା ବାପାଙ୍କ ନାଁରେ, ଅମିୟ ପଟ୍ଟନାୟକ ମେମୋରିଆଲ ଆୱାର୍ଡ଼, ମାନେ ସେ ଥିଲେ ତ ବହୁତ ଖୁସି ହେଇଥାନ୍ତେ। ଯାହା ହଉ, ମାନେ ତାଙ୍କର ଆଶୀର୍ବାଦ ଅଛି, ଯେଉଁଥିପାଇଁ କି ମୁଁ ବି ଆଗକୁ ସେଇ ଷ୍ଟେପ୍ସ ନେଉଛି, ଚେଷ୍ଟା କରୁଛି ଭଲ ଭଲ ସିନେମା କରିବା ପାଇଁକି। ଆଉ ବାସ୍।
ନେକ୍ସଟ ଆପଣଙ୍କର କ'ଣ?
ନେକ୍ସଟ ଆମର ଦାହାନ ଗୋଟେ ହରର ସିନେମାଟେ ଅଛି, ସେଇଟା ରିଲିଜ୍ ହେବାର ଅଛି। ଆଉ ଗୋଟେ କର୍ମ ବୋଲି ଗୋଟେ ସିନେମାଟେ କରୁଛୁ, ଅନୁଭବ ମହାନ୍ତି ସେଥିରେ ଅଛନ୍ତି। ଏଇ ବର୍ଷ ଦୁଇଟାକ ସିନେମା ରିଲିଜ୍ ହେବାର ପ୍ଲାନ୍ ଅଛି।
ପର୍ଯ୍ୟବେସିତ?
Fictional story, fiction.
ଦେନ୍ ଫିଲ୍ମ ପୁରୀରେ ଫିଲ୍ମ ହଲ୍ ନାହିଁ।
ଆଜ୍ଞା।
ତ ନିଶ୍ଚିତ ଆଶା କରିବେ ପ୍ରଶାସନ?
ନିଶ୍ଚିତ ଭାବରେ ମୁଁ ତ ମାନେ ମୋ ହିସାବରୁ, ମୋ ତରଫରୁ ଯେତିକି ହେଇପାରିବ ମୁଁ ଚେଷ୍ଟା କରିବି। ଆଶା କରୁଛି ଯିଏ ବି ଏଇଟା ଦେଖୁଛନ୍ତି, ଯଦି ସରକାର ଦେଖୁଛନ୍ତି ଏ ଜିନିଷଟା, ମୋର ରିକ୍ୱେଷ୍ଟ, ଆପଣ ଆସନ୍ତୁ, ଦେଖନ୍ତୁ, ଅନ୍ନପୂର୍ଣ୍ଣା ଥିଏଟରକୁ ଡେଭଲପ୍ କରନ୍ତୁ, ସିନେମା ହଲ୍ ପୁରୀରେ ବନାନ୍ତୁ। ସେଟା ବହୁତ ବଡ଼ ଷ୍ଟେପ୍ ହେବ, ପୁରୀରେ ନିହାତି ଦରକାର।
ଆପଣଙ୍କର?
ମୋର ପରିଚୟ ହେଉଛି ମୋହନ ଚନ୍ଦ୍ର ଦେବ ଗୋସ୍ୱାମୀଙ୍କର ମୁଁ ହେଉଛି ନାତି।
ନାତି।
ତାଙ୍କର ନଟରାଜ ଦେବ ଗୋସ୍ୱାମୀ। ଆଚ୍ଛା।
ସୀତା ବିବାହ।
ସୀତା 88 ବର୍ଷ ତଳେ ସୀତା ବିବାହଟା ରିଲିଜ୍ ହେଇଥିଲା।
88 ବର୍ଷ ତଳେ।
କିନ୍ତୁ ସୀତା ବିବାହର ଯେଉଁ ଗେଷ୍ଟେସନ୍ ପିରିୟଡ଼ଟା, ଯେଉଁ ପିରିୟଡ଼ରେ ସେ ସୀତା ବିବାହର ପରିକଳ୍ପନା କଲେ, ସୀତା ବିବାହର ରୂପରେଖ ଦେଲେ, ସୀତା ବିବାହକୁ ଆଲୋକକୁ ଆଣିବା ପାଇଁ ଯେଉଁ ଅକାତ ପରିଶ୍ରମ କରିଥିଲେ, ସେ ପରିଶ୍ରମଟା ପୁଙ୍ଖାନୁପୁଙ୍ଖ ଭାବରେ ମୋର ଜେଜେମା ମୋତେ କହିଛନ୍ତି। ତାଙ୍କୁ ଅନେକ ହଡଲ୍ସ ଅତିକ୍ରମ କରିବାକୁ ପଡ଼ିଛି। ସେ ହଡଲ୍ସ ହେଉଛି ଗୋଟେ ଫାଇନାନ୍ସିଆଲ ବ୍ୟାରିୟର, ଲାଙ୍ଗୁଏଜ ବ୍ୟାରିୟର, କାରଣ କଲିକତାରେ ସେତେବେଳେ ହେଉଥିଲା, ଟେକ୍ନିକାଲ ବ୍ୟାରିୟର, କାରଣ ସେମାନେ କହିଲେ ଆମକୁ ଯେ ତମର ଟେକ୍ନିକାଲ ଆକ୍ୟୁମେନ୍ କାହିଁ, ତମର ଫାଇନାନ୍ସ କାହିଁ, ତମର ସ୍କ୍ରିପ୍ଟ କାହିଁ, ଡାଇରେକ୍ଟର କାହିଁ, ଇଏ କାହିଁ? ମୋର ଜେଜେବାପା ଏକାଧାରରେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ଗାୟକ ଥିଲେ ଆଉ ପ୍ରଡ୍ୟୁସର ଥିଲେ। କାଳୀ ଫିଲ୍ମ ଏଇଟା ଆଗେଇ ଆସିଲା କରିବାକୁ। କାଳୀ ଫିଲ୍ମରେ ଅଧା ହେଇଛି, ପଇସା ସରିଗଲା। ତାପରେ ବହୁ କଷ୍ଟରେ ପଇସା ଯୋଗାଡ଼ ହେଲା ପୁରୀରୁ, ଆମ ସାହିରୁ। ତାପରେ ହଁ, ସେ ଜମିଟା ନିଲାମ ହେଇଯାଇଥିଲା।
କୁହାଯାଏ କଣ ଗୋଟେ ଜମି ବନ୍ଧା କରିଦେଇଥିଲେ, ବିକି ଦେଇଥିଲେ।
ସେ ଜମିରେ ବନ୍ଧା ପକେଇ ପଇସା ନେଇଥିଲେ, ସେ ଜମିଟା ନିଲାମ ହେଇଥିଲା। ମୁଁ 20 ବର୍ଷ ତଳେ ସେ ଜମିକି ଉଦ୍ଧାର କରିଛି ପଇସା ଦେଇ।
ଆଜି ସୀତା ବିବାହର 88 ବର୍ଷ।
ହଁ।
କେମିତି ଲାଗୁଛି ଆପଣଙ୍କୁ?
ମୋତେ ଅତ୍ୟନ୍ତ ଗର୍ବିତ ମୁଁ ନିଜକୁ ଆପଣମାନେ ଅରିଜିନାଲ ଦେଖେଇବେ, ଅରିଜିନାଲ ଓଡ଼ିଆ ବହି, ତାହେଲେ ଲୋକ 100% ଦେଖିବେ।